No tradition, nothing.
Megha Mohanty ଭଲ ହାଣେ ବେଲି।
ରାଜା ପୁଅ ବଡ ହେଲା।
ଆଚ୍ଛା ନିର୍ମାଲ୍ୟ, ସବୁ ଜାତିର ଅତୀତ ଅପେକ୍ଷା ବାହା ହେଇ ପଡ଼ିଲେ କଣ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଥମ୍ବନେଲ ଦେଖି ଜାଣି ସାରିଥିବେ ଆଜି କଣ ହଉଛି। ଆଜି ଆକ୍ଚୁଆଲି ଆମ ଗାଁରେ ଡ୍ରାମା ହଉଛି। ମୁଁ ଏ ବହିର ମେନ୍ କ୍ୟାରେକ୍ଟର କରୁଛି, ହିରୋ ରୋଲ ନିର୍ମାଲ୍ୟ ମହାପାତ୍ର। ଆମର ଆଜି ଯୋଉ ମଞ୍ଚସ୍ଥ ନାଟକ ହେବାକୁ ଯାଉଛି, ବହିର ନାଁ ହଉଛି ଅସତୀ ତୁଳସୀ ସତୀ ଚଉରା। ଇଏ ଯେ ମୋ ପାଖରେ ଠିଆ ହେଇଛନ୍ତି, ୟାଙ୍କୁ ଆପଣ ଲେଡିଜ ଭାବନ୍ତୁନି, ଇଏ ପକ୍କା ଜେଣ୍ଟସ। ଇଏ ଆକ୍ଚୁଆଲି ହିସାବରେ ମୋର ମାମୁଁ ହେବେ। ଇଏ ମାନେ କ୍ୟାରେକ୍ଟର ରୋଲ କରନ୍ତି, ବୁଢୀ ରୋଲ ନହେଲେ ବଡ ଭାଉଜ ରୋଲ, ପୁରା ପାଥେଟିକ ରୋଲ ଯୋଉଗୁଡା ସେଗୁଡା କରନ୍ତି। ତେଣୁ ଆସନ୍ତୁ ତାଙ୍କ ମୁହଁରୁ ତାଙ୍କର ପଦେ ଡାଇଲଗ ଶୁଣିଦବା। ଦେବୀ ମହାପାତ୍ର, ଗୋଟେ ଡାଇଲଗ କୁହ।
ମାଳି ଆଉ ମାଲିଆଣୀ ରାଜା ପୁଅକୁ ପାଳିଥିଲେ। ରାଜା ପୁଅ ମାଲିଆଣୀକୁ ମା ଭାବି କେତେବେଳେ ତା ଛାତିରେ ମୁଣ୍ଡ ଗୁଞ୍ଜି ଦଉଥିଲା। ରାଜା ପୁଅ ବଡ ହେଲା, ଏମିତି ଗୋଟିଏ ନାଗୁଣୀ ପାଲରେ ପଡିଗଲା ଯେ ମାଳି ଆଉ ମାଲିଆଣୀକୁ ଭୁଲିଗଲା।
ଦେଖୁଛନ୍ତି, ମାନେ ପୁରା ନିଖୁଣ ଅଭିନୟ। ବର୍ତ୍ତମାନ ଆଉ ଜଣେ ଯିଏକି ଦେବୀ ମହାପାତ୍ର ସ୍ୱାମୀ ହେଇଛନ୍ତି ଈଶ୍ୱର ମହାପାତ୍ର, ଇଏ ଆମ ସମସ୍ତଙ୍କର ପ୍ରିୟ ଅଶୋକ ସାର୍, ଟିଚର ଅଛନ୍ତି ଏବଂ ବାପା ରୋଲ କରିଛନ୍ତି, ଦାଦା ରୋଲ।
ମୁଁ ମରି ଯାଇଛି, ତୋ ଆଗରେ ଦିଆଟିଏ ହେଇଛି ସେ ମଲା ମଣିଷ।
ଏତିକି। ସାର୍ ଟିକେ ନର୍ଭସ ହେଇଯାଉଛନ୍ତି ଆକ୍ଚୁଆଲି। ବର୍ତ୍ତମାନ ଆଉ ଦି ଜଣ କଳାକାର ଆମ ଗାଁର, ଯିଏକି ଦେଖିପାରୁଥିବେ ଭିଲିଆନ କ୍ୟାରେକ୍ଟର ମେଘା ମହାନ୍ତି, ତାଙ୍କ ଡାଇଲଗଟା ଶୁଣିବେ। ଆଉ ଏପଟେ ଅଛନ୍ତି ମାନେ ବିଶିଷ୍ଟ କମେଡିଆନ, ଲୋକମାନଙ୍କୁ ବହୁତ ବର୍ଷ ଧରି ମନୋରଞ୍ଜନ କରି ଆସୁଛନ୍ତି କମେଡିଆନ। ଚାଲନ୍ତୁ ବର୍ତ୍ତମାନ ଭିଲିଆନଙ୍କ ମୁହଁରୁ କିଛି ଡାଇଲଗ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇଠି ବହୁ ପୁରୁଣା କାଳର ଅନୁଷ୍ଠାନଟା, ଯୋଉ ଅନୁଷ୍ଠାନରେ ଆମର ଗାଁର ପ୍ରତ୍ୟେକ କଳାକାର ଅଛନ୍ତି। ଯେମିତିକି ଗୋଟେ ମୁଁ ଛୋଟ କଳାକାରଟେ, ମୁଁ ଏଇମାନଙ୍କଠୁ ଦେଖିକି ଆଜି ଇନ୍ସପାୟାର ହେଇକି ମୁଁ ଏଇ ମଞ୍ଚକୁ ଚଢିବା ପାଇଁ ଆଜି ଏ ମଞ୍ଚକୁ ଯିବା ପୂର୍ବରୁ ମୋ ଦେହ ହାତ ଥରୁଛି, ମାନେ ଯୋଉଟା ନିହାତି ସତ୍ୟ କଥା ଏଇଟା। ତାପରେ ମାଙ୍କର କୃପା, ମାଙ୍କର ସେଇ ଆଶିଷ ଭରସା ଆମ ଉପରେ ଅଛି ବୋଲି ଆମେ ମାଙ୍କର ଅନୁଷ୍ଠାନକୁ ଏମିତି ସବୁବେଳେ କରୁଥିବୁ। ମୁଁ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି।
କଣ ଆଉ କହିବି, ଆମେ ତ ଛୋଟ କଳାକାର। ଆଉ ଗୋଟିଏ ଡାଇଲଗ ମୋର, ଅତର ଅତର ଲୋ ଏ ଅତର ଅତର କହିବ ମତେ କାହିଁ ବାପା ଗୋଟେ ରଡି କରିଛ ଆଲୋ, ମୋ ପାଟି ଗଲୁ କରୁଛି। ଆଲୋ, ତୋ ନାଁ ମୁଁ କାହିଁକି ଦେଇଥିଲି ଅତର, ତୁ ମହମ ହେଇ ବାସିବୁ। ଆଲୋ, ତୁ ଏମିତି ଗନ୍ଧେଇଲୁ ନା, ଏ ଗାଁ ଲୋକ ଯାକ ସବୁ ଟୁପୁରୁ ଟାପରେ ହଉଛନ୍ତି। ହ୍ୟାଲୋ, ଏ ଅମ୍ବାନୀଟା କାହିଁକି ଆମ ବାରି ତଳେ କାହିଁ ନୁସୁରୁ ଫୁସୁରୁ ହଉଥିଲା କି?
ବର୍ତ୍ତମାନ ଆମ ଡ୍ରାମାର ଯିଏ ଡେଭିଲ କ୍ୟାରେକ୍ଟର ଅଛନ୍ତି, ତାଙ୍କଠାରୁ କିଛି ଡାଇଲଗ ଶୁଣିବା। ଗୋଟେ ଡାଇଲଗ କୁହ।
No tradition, nothing else. ଏଠି ଅଲ୍ଟ୍ରା ମଡର୍ନ ଗାର୍ଲ ହେଇ ମନ ମର୍ଜି ଅଏସ କରିବାକୁ ପଡିବ। ଏଇ ଯେମିତି ମୁଁ ଲେଟ୍ ନାଇଟ୍ରେ ବାହାରେ ରହି ଡ୍ରିଙ୍କ କରି ଘରକୁ ଫେରୁଛି।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମ କମେଡି କୁଇନ୍, ଭାରି ଚୁଲବୁଲି ନାୟିକା। ସେ ତାଙ୍କର ଗୋଟେ କମେଡି ଡାଇଲଗ ଆମେ ଶୁଣିବା।
ଏଠି ଅମ୍ବାନୀ ବାବୁ, ତମେ କଣ ଯେତେବେଳେ ଆସୁଛ କଣ ସାଙ୍ଗରେ ବର୍ଷାକୁ ନେଇକି ଆସୁଛ? ଯେତେବେଳେ ଆସିଲ ଏଠି ବର୍ଷା ହିଁ ବର୍ଷା ହେଲା।
ମାନେ ଦେଖିପାରୁଛନ୍ତି, ଇଏ ଏଠି ଏତେ ଷ୍ଟେଜରେ କଣ ନ କରିବେ। All the best. ବର୍ତ୍ତମାନ ମୋ ପାଖରେ ଯେ ଠିଆ ହେଇଛି, ଇଏ ହଉଛି ଆମ ଗାଁର ଲାପୁ। ଇଏ ଆକ୍ଚୁଆଲି ମୋ ମଝିଆ ଭାଇ ରୋଲ କରିଛି, ସନ୍ନ୍ୟାସୀ ହେଇଯାଇଛି, ସଂସାରରୁ ମୋହ ମାୟା ତ୍ୟାଗ କରିଦେଇଛି। ତେଣୁ ସେଇ ସନ୍ନ୍ୟାସୀ ମୁହଁରୁ ଗୋଟେ ଡାଇଲଗ ଆମେ ଶୁଣିବା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁକୁ ଦୂରେଇ ଦିଅନ୍ତୁ, ଦେଖିବେ ଆପଣମାନେ କେତେ ସୁନ୍ଦର ଲାଗିବ ସନ୍ନ୍ୟାସୀ ବେଶ ଆପଣମାନଙ୍କୁ। ମୁଁ ଏତିକି କହିକି ରହୁଛି।
ତେଣୁ ଆପଣ ଦେଖିପାରୁଥିବେ, ସନ୍ନ୍ୟାସୀ ହେଲା କିନ୍ତୁ ଦାଢିଟା ତୁ କାଟିଲୁନୁ, କ୍ଲିନ୍ ସେଭ୍ ହେଇଥାନ୍ତୁ ସନ୍ନ୍ୟାସୀ, ତୁ କଣ ବାବା ହେଇଛୁ ଦାଢି ରଖିଛୁ। ଯାହା ହଉ, କିନ୍ତୁ ଭଲ ଆକ୍ଟିଂ କରୁଛି। ଆପଣମାନେ ବି ଦେଖିବେ ଭିଡିଓରେ, ଭଲ ଆକ୍ଟିଂ ସେ କରିବ। ଆଉ ଇଏ ମୋର ଗୋଟେ ସାନ ଭାଇ ବାବୁ, ଇଏ ହଉଛି ଆମର doctor character, hero character. ଇଏ ବି ବହୁତ ବଢିଆ ଆକ୍ଟିଂ କରେ।
ତେଣୁ ତା ମୁହଁରୁ ଗୋଟେ ତା ଡାଇଲଗ ଶୁଣିଦବା। ବାବୁ, ଡାଇଲଗ।
ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବେ, ବାସ୍।
ଏଇଟା ସେ ତାର ଗୋଟେ ସିନ୍ ନେଗେଟିଭ କ୍ୟାରେକ୍ଟର ସେ କହିଲା।
ସେଇ ରଜା ପୁଅ ମୁଁ ଲୋ ଖୁଡି, ସେଇ ରଜା ପୁଅ ମୁଁ।
ଦେଖିବା, ଛୁଆ ଆମର ପୁରା ମାନେ ଘାଣ୍ଟି ଦେବେ ଆଜି, ମାନେ ଘାଣ୍ଟି ଚକଟି ମସଲା କରିଦେବେ। ବର୍ତ୍ତମାନ ମୋ ସାଙ୍ଗରେ ମୋ ନାୟିକା, ମାନେ ମୋ ଡ୍ରାମାରେ ଆକ୍ଟିଂ କରିଥିବା ମୋ ଅପୋଜିଟରେ ଯିଏ ଅଛନ୍ତି ତୁଳସୀ, ମେନ୍ କ୍ୟାରେକ୍ଟର କରିଛନ୍ତି ତୁଳସୀ, ସେ ଅପା ମୋ ପାଖରେ ଅଛନ୍ତି। ତାଙ୍କ ମୁହଁରୁ ଗୋଟେ ଭଲ ଡାଇଲଗଟେ ଶୁଣିବା।
ଆଜ୍ଞା ନମସ୍କାର। ମୁଁ ହଉଛି ଏ ନାଟକର ହଉଛି ନାୟିକା, ଆଉ ମୋ ନାଁ ହଉଛି ଓଟିମାଇ ପିକି, ଆଉ ନାଟକର ହଉଛି ତୁଳସୀ। ଡାଇଲଗ ଶୁଣିବେ ତ? ଆଉ ଡାଇଲଗ କହୁଛି। ଆଚ୍ଛା ନିର୍ମାଲ୍ୟ, ସବୁ ଜାତିର ଅତୀତ ହବା ଅପେକ୍ଷା ବାହା ହେଇ ପଡ଼ିଲେ କଣ ଭଲ ହୁଅନ୍ତାନି?
ହଁ, ଆରେ ଆଜି ସେଇଥିପାଇଁ ତ ବାବାଙ୍କ ସାଙ୍ଗରେ ମୋର କଥା କଟାକଟି ହେଇଗଲା।
ବାବାଙ୍କ ସାଙ୍ଗରେ କଥା କଟାକଟି ହେଇଗଲା?
ହଁ, ମୁଁ ସିଧା ସିଧା ମନା କରିଦେଲି, ମୋର ବାହା ହବାର ନାହିଁ, ଆଉ ଯଦି ବାହା ହେବି କେବଳ ତମକୁ ହିଁ ମ୍ୟାରେଜ କରିବି।
ମୋ ପରିଚୟ ତମକୁ ଜଣା ଅଛି ତ?
ମୋର ସେ ପରିଚୟ ଯାଏ ଆସେ ନାହିଁ। ସବୁଦିନ ରାତିରେ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟାଏ ଦିନ ତମ ମଥାରେ ସିନ୍ଦୁର ଦେଇ ମୁଁ ତମକୁ କିଣିନେବି।
ଆରେ ବାବା, ତମେ ଏଇ କଣ କହୁଛ?
ତମେ ଦେଖିଲେ, ଏଇଟା ଆମର କିଛି ଝଲକ ଥିଲା, ଷ୍ଟେଜରେ ଚାଲିବ। ହଉ, ଅପା ଧନ୍ୟବାଦ। ଅଛନ୍ତି ଆମର ଗୋଟେ ବହୁତ ବଡ ପାର୍ଟିର ଡାଇରେକ୍ଟର ରହି ଆସିଛନ୍ତି, ଇଏ ବି ଆମକୁ ନିର୍ଦ୍ଦେଶନା ଦେଇଛନ୍ତି। ମାତ୍ର ଡ୍ରାମା 2 ଦିନ ଥିଲା, ସେ ପହଞ୍ଚିକି ଯେତିକି ଆମକୁ ହେଲ୍ପ କରିଛନ୍ତି, ଗୋଟେ ବଡ ଭାଇ ଭଳିଆ ଇଏ। ତେଣୁ ଆମେ ଆପଣଙ୍କ ପାଖରେ ବିଶେଷ ବିଶେଷ କୃତଜ୍ଞ। ଆଚ୍ଛା ଭାଇ, କୁହ, ଆଜି ଡ୍ରାମା ପିଲାମାନେ ଠିକ ଠାକ କରିବେ ତ?
ଡ୍ରାମା ଭଲ ହବ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏ ଗାଁକୁ ଆସିଛି। ମୋତେ ଆସିକି ଏତିକି ଭଲ ଲାଗିଲା, ପିଲା ଭଲ ଆକ୍ଟିଂ କରୁଛନ୍ତି, ସମସ୍ତେ ଖୁସିଛନ୍ତି, ଏତିକି ମୋତେ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଆର ବର୍ଷକୁ ଯେମିତି 10 ଦିନ 15 ଦିନ ଆଗରୁ ଆସି ଆମକୁ ଶିଖେଇବ, ହେଲା। ଏ ବର୍ଷ ଯାହା ଆମର କାମ ଥିଲା ଭାଇଙ୍କର, ସେଇଥିପାଇଁ 2 ଦିନ ମାତ୍ର ଆଗରୁ ଆଇଲେ, କିନ୍ତୁ ଆର ବର୍ଷକୁ ଆମର ଦିନ ଆଗରୁ ଆସି ଆମକୁ ଟିକେ ଭଲ କି ପ୍ରମ୍ପ୍ଟ କରେଇଦବ। ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଇଏ ହଉଛନ୍ତି ଆମ ଡ୍ରାମାର ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ସାର୍, ମୋର ହିସାବରେ ସେ ମଉସା ହେବେ। ତେଣୁ ଆସନ୍ତୁ, ତାଙ୍କ ମୁହଁରୁ କିଛିଟା କଥା ଶୁଣିବା। ଆଚ୍ଛା ମଉସା, ଆଜି ପିଲାମାନେ ଭଲ ଯାତ୍ରା କରିବେ ନା ନାଇଁ?
ଭଲ କରିବେ, ମୋର ବିଶ୍ୱାସ ଅଛି, ଭଲ କରିବେ।
ତେଣୁ ଆମ ସାଙ୍ଗରେ ଆଗ ବୟସ ମଉସାଙ୍କର ଆସି ହେଲାଣି ବୟସ, କିନ୍ତୁ ଆମେ 10-15 ଦିନ ଯୋଉ ରିହର୍ସାଲ କରୁଛୁ, ସିଏ ଆମ ସାଙ୍ଗରେ ରାତି 2ଟା 3ଟା ଯାଏ ରିହର୍ସାଲ କରନ୍ତି।